ପ୍ରଫେସର ମଧୁମିତା ଦାସ, ସେ ବି ଆସିଛନ୍ତି। ଆଉ ଜଣେ ଏସିଡ୍ ଆଟାକ୍ ସର୍ଭାଇଭର ଆମ ମଧ୍ୟରେ ଆଜି ତାଙ୍କର ଅନୁଭୂତି ବାଣ୍ଟିଥିଲେ, ସିଏ ହେଉଛନ୍ତି ପ୍ରମୋଦିନୀ ରାଉଳ। କାରଣ ଏଇଭଳି ଯେଉଁମାନେ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ତାଙ୍କୁ ଯେତେବେଳେ ତାଙ୍କର ଅନୁଭୂତିକୁ ଯେତେବେଳେ ଆମେ ପିଲାଙ୍କ ସହିତ ସେ ଯେତେବେଳେ ବାଣ୍ଟନ୍ତି, ପିଲାମାନେ ନିଶ୍ଚିତ ଭାବରେ ସେଥିରୁ କିଛି ଶିକ୍ଷା ଲାଭ କରିବେ ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ସେମାନଙ୍କର ଯେଉଁ ସନ୍ଦେଶ, ତାକୁ ସେମାନେ ଆଗେଇ ନେବା ପାଇଁ ସମସ୍ତଙ୍କର ଏହା ହିଁ ସନ୍ଦେଶ।
ଏବଂ ପ୍ରମୋଦିନୀ ନେଇ ଆପଣ ବାର୍ତ୍ତା ମଧ୍ୟ ଦେଉଥିଲେ ଯେ ତାଙ୍କ ମନରେ ଥିବା ସେଇଟା।
ହଁ, ପ୍ରମୋଦିନୀ ମ୍ୟାଡ଼ାମଙ୍କର ଯେଉଁ ନାରେଟିଭ୍ ଥିଲା, ସେଇଟା ସମସ୍ତଙ୍କ ପାଇଁ ବହୁତ ଇମୋସନାଲ୍ ଥିଲା। କାରଣ ସିଏ ଯାହା ଷ୍ଟ୍ରଗଲ୍ ଦେଖିଛନ୍ତି, ସେ ଯେଉଁ ସଂଘର୍ଷର କାହାଣୀ, ସେଇଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ମର୍ମାହତ କରୁଥିଲା। କିନ୍ତୁ ତା ସାଙ୍ଗରେ ଲଢ଼ିବା ପାଇଁ ଯେଉଁ ସଂକଳ୍ପ ତାଙ୍କ ମନ ଭିତରେ ଥିଲା, ସେଇଟା ନିଶ୍ଚୟ ଆମ ଯୁବଶକ୍ତିକୁ ପ୍ରେରିତ କରିବ। ସେଇଟା ହିଁ।
ଜାତୀୟ ମହିଳା ଦିବସ।
ଫାଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଆନ୍ତର୍ଜାତୀୟ ସବୁ ଶୁଭେଚ୍ଛା, ଅଭିନନ୍ଦନ। ମୋତେ ଲାଗେ କି କେବଳ ଆଜିର ଗୋଟେ ଦିନ ମହିଳା ଦିବସ ନୁହଁ, ସବୁଦିନ ରହିବା ଦରକାର। ମହିଳାଙ୍କୁ ସବୁବେଳେ ଇକ୍ୱାଲିଟି ମିଳିବା ଦରକାର। ଆମେ ରେସପେକ୍ଟ ଚାହୁଁନୁ, ରେସପେକ୍ଟ ମାନେ ଗୋଟେ ଭିକ ମାଗିବା ସାଙ୍ଗେ ସମାନ। ଇକ୍ୱାଲିଟି ଚାହୁଁ। ତ ମୋର ସବୁବେଳେ ସେଇ ପ୍ରୟାସ ରହିଛି, ପୁଅ ହଉ କି ଉଭୟ ଝିଅ, ସମସ୍ତେ ସବୁ ପ୍ରୋବ୍ଲେମର ଶିକାର ହୁଅନ୍ତୁ ଆଉ ଉଭୟ ହିଁ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆଗକୁ ବଢ଼ନ୍ତୁ। ଆଉ ବିକାଶ ହିଁ ମାନେ ବିନାଶର କାରଣ, ମାନେ ବିନାଶକୁ ଘଟେଇବ, ଯେଉଁ କ୍ରାଇମକୁ ଘଟେଇବ। ଆଉ ଆମେ ମିଶିକି ହିଁ ଆମ ସମାଜରେ ବିକାଶ ଆଣିବା।
କ'ଣ କହିବେ, ଆଜି ଆପଣ କ'ଣ ବାର୍ତ୍ତା ଦେଇଥିଲେ ପିଲାମାନଙ୍କୁ? କ'ଣ ଆଜି କ'ଣ ଦେଇଥିଲେ, ମେସେଜ କ'ଣ ଦେଇଥିଲେ, କେମିତି ରହିଥିଲା ଆପଣଙ୍କ ପାଟନା?
ଆଜି ମେସେଜ ଥିଲା କି ମୋର ସର୍ଭାଇଭାଲ୍ ଷ୍ଟୋରି, ମୋ ଲାଇଫ୍ରେ, ମୋ ରିଏଲ୍ ଲାଇଫ୍ରେ ମୁଁ କ'ଣ ଫେସ୍ କରିଛି ଆଉ କେମିତି ନିଜକୁ ଗୋଟେ ଷ୍ଟ୍ରଙ୍ଗଲି ଆଉ ପଜିଟିଭଲି ଆଗକୁ ବଢ଼େଇଛି ଏତେ ସବୁ ଇନସିଡେଣ୍ଟ ହେଲା ପରେ, ସେଇଟା ନିଶ୍ଚିତ ଭାବରେ ମୁଁ ରଖିଲି ବାର୍ତ୍ତା। କାରଣ ଆମ ସମାଜରେ ଆଜି ବି କ୍ରାଇମ୍ ହେଉଛି, ରେପିଷ୍ଟ ଆଣ୍ଡ ଆସିଡ୍ ଭଳି ଭୟଙ୍କର କ୍ରାଇମ୍ ହେଉଛି। ଆଉ ସେଇ ଯେଉଁମାନେ ସମାଜ ସେମାନଙ୍କୁ ଭିକ୍ଟିମାଇଜ୍ ବନାଇ ଦେଉଛି, ମୁଁ ଚାହେଁ ସେମାନେ ଫାଇଟର ରୂପରେ ବାହାରକୁ ଆସନ୍ତୁ। ଆଉ ଆଜି ଯେଉଁ ୟଙ୍ଗ ଜେନେରେସନ୍ ମାନଙ୍କ ଆଗରେ ମୁଁ ଆଜି ମୋ ବାର୍ତ୍ତା ରଖିଲି, କାରଣ ସେଇମାନେ ହିଁ ଚେଞ୍ଜ ଆଣିପାରିବେ, ସେଇମାନେ ହିଁ ଆଗକୁ ବଢ଼େଇ ପାରିବେ।